ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଆଜି ଗୋଟେ ବହୁତ ସତ କଥା, ଗୋଟେ ମିଛ କଥା ଗୋଟେ ଲାଇଫ୍ର କହିବି। ଲାଇଫ୍ରେ ସମସ୍ତେ ଭଗବାନଙ୍କୁ, ବହୁତ ଲୋକ, ପାଖାପାଖି 80% ଲୋକ ଯଦି କହିବି ଆମ ସମାଜରେ ଭଗବାନଙ୍କୁ ବହୁତ ମାନନ୍ତି, କିନ୍ତୁ ପ୍ରକୃତ ସମୟରେ ଭଗବାନଙ୍କୁ ଛାଡ଼ି ଦିଅନ୍ତି। ତାର ଗୋଟେ ଯଦି ଆପଣଙ୍କୁ ରିଅଲିଟି ଗୋଟେ କହିବି, ଭାବି ନିଅନ୍ତୁ ଆପଣ ଭଗବାନଙ୍କୁ ବହୁତ ମାନନ୍ତି, ବହୁତ ମାନନ୍ତି, ଭଲ ପାଆନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ଲାଇଫ୍ରେ ଯେତେବେଳେ କଷ୍ଟ ଆସେ ନା ଆପଣଙ୍କର, ଯେତେବେଳେ କଷ୍ଟ ଆସେ, ଦୁଃଖ ଆସେ, ସେତେବେଳେ ଆପଣ କହନ୍ତି, ଭଗବାନଙ୍କୁ ମାନିଲି, କିଛି ମାନେ ଭଲ ହେଲାନି। ଠାକୁରଙ୍କୁ ଏତେ ମୁଁ ମାନେ, ଏତେ ବିଶ୍ୱାସ କରେ, ଭଗବାନଙ୍କୁ ଏତେ ଇଏ କରେ, ଗଭୀରତା ସହକାରେ ବିଶ୍ୱାସ କରେ, କିନ୍ତୁ ମୋ ଲାଇଫ୍ରେ ଏତେ କଷ୍ଟ କ'ଣ ପାଇଁ ଦେଲେ? ଏଇଟା ରିଅଲିଟି ହେଇଯାଏ ଲୋକମାନଙ୍କ କ୍ଷେତ୍ରରେ। ସମସ୍ତେ ଏହା ହିଁ କହନ୍ତି। ପାଖାପାଖି ଯଦି ଆପଣ 100ରୁ, ଆପଣଙ୍କୁ ଯେମିତି କହିଲି, 80% ଲୋକ, 70% ଲୋକ ଭଗବାନଙ୍କୁ ମାନନ୍ତି, ତା ଭିତରୁ ପାଖାପାଖି ଯଦି ସେ 100% ଭିତରୁ ନେଇଯିବା, ତା ଭିତରୁ ପାଖାପାଖି 80% ଲୋକ ଏଇଭଳି ମାନସିକତା ରହିଯାଆନ୍ତି। ତାର ରିଜିନ୍ କ'ଣ ଜାଣିଛନ୍ତି? ତାର ରିଜିନ୍ ହେଉଛି ପ୍ରକୃତ ଜ୍ଞାନର ଅଭାବ ଆଜ୍ଞା। ପ୍ରକୃତ ଜ୍ଞାନର ଅଭାବ ଏଇ ଅସୁବିଧାଟାକୁ ନେଇ ଆସେ। କ'ଣ ଯେ ଆମେ ତ ଭଗବାନଙ୍କୁ ମାନୁଛେ, କିନ୍ତୁ ଭଗବାନଙ୍କ ପ୍ରକୃତ ଜିନିଷ, ପ୍ରକୃତ କଥାକୁ ଆମେ ବୁଝିପାରୁନି। କାହିଁକି ନା ଦେଖନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ ଗୋଟେ କଥା କହିବି, ଆପଣ ଲାଇଫ୍ରେ ବହୁତ ଗୁଡ଼ିଏ ଏକ୍ଜାମ୍ ଦେଇଥିବେ, ବହୁତ ଗୁଡ଼ିଏ ଏକ୍ଜାମ୍ ଦେଇଥିବେ। କ'ଣ ପାଇଁ ଏକ୍ଜାମ୍ ଦିଅନ୍ତି? ଆପଣ 10th ପରୀକ୍ଷା ଦେଉଛନ୍ତି, କ'ଣ 10th pass ହେବା ପାଇଁକି ଏକ୍ଜାମ୍ ଦେଉଛନ୍ତି। +2 ଏକ୍ଜାମ୍ ଦେଉଛନ୍ତି, +2 ପାସ୍ କରିବା ପାଇଁକି। UPSC ଦେଉଛନ୍ତି, ତାକୁ କ୍ରାକ୍ କରିବା ପାଇଁକି। ତ ଏମିତି ସବୁ କିଛି ଜିନିଷକୁ କ୍ରାକ୍ କରିବା ପାଇଁକି ଏକ୍ଜାମ୍ ଦେଉଛନ୍ତି। ସେମିତି ଭଗବାନଙ୍କୁ ଭଲ ପାଇବାର ବି ଗୋଟେ ପରୀକ୍ଷା ଅଛି ଆଜ୍ଞା। ଭଗବାନଙ୍କୁ ବିଶ୍ୱାସ କରିବାର ଗୋଟେ ପରୀକ୍ଷା ଅଛି। ସେ ପରୀକ୍ଷା ଭଗବାନ ହିଁ ନିଅନ୍ତି। ଆଉ ସେ ପରୀକ୍ଷା ହେଉଛି ଲାଇଫ୍ର ସବୁ ପରୀକ୍ଷାଠୁ ବହୁତ କଷ୍ଟ ଆଜ୍ଞା। ଲାଇଫ୍ର ଯେତେ ପରୀକ୍ଷା ଅଛି, ତାଠୁ ସବୁଠୁ କଷ୍ଟ ହେଉଛି ଏଇ ପରୀକ୍ଷାଟା। ଆଉ ସେ ପରୀକ୍ଷା ଆପଣ କେମିତି ପାସ୍ କରିବେ, ତାର ବି ଗୋଟେ ନିୟମ ଅଛି। ଧୈର୍ଯ୍ୟର ସହ ସହିବାକୁ ପଡ଼ିବ ଆଜ୍ଞା। ଲାଇଫ୍ରେ ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ସବୁକିଛି ସହିକି ସେଇ ଭଗବାନଙ୍କ ଉପରେ ହିଁ ବିଶ୍ୱାସ ରଖିବେ ଯେ ହଁ, ଯାହା ବି କରୁଛୁ, ଯାହା ବି ଦୁଃଖ ଦେଉଛୁ, ତାହା ବି କଷ୍ଟ ଦେଉଛୁ, ତାକୁ ସହିବା ପାଇଁକି ମୋତେ ଶକ୍ତି ଦେ। ଆଉ ସେ ଜିନିଷ ଭିତରେ କିଛି ନା କିଛି ଭଲ ଉଦ୍ଦେଶ୍ୟ ତ ଥିବ ତୋର, ତୋର ତ ନିଶ୍ଚିନ୍ତ କିଛି ଭଲ ଉଦ୍ଦେଶ୍ୟ ଥିବ, ମୁଁ ଜାଣିଛି। ତ ଏହା ହିଁ କହିବେ ଆଉ ଏଇ ଗୋଟାକୁ ହିଁ କହିକି ସେଇଟା ସହିବାକୁ ପଡ଼ିବ। ଆଉ ଯଦି ସେଇଟାକୁ ସହିଲେ ନା, ଆପଣଙ୍କ ପେସେନ୍ସ ରଖିଲେ, ଧୈର୍ଯ୍ୟ ରଖିଲେ, ଜିନିଷ ସହିଲେ, ଆପଣଙ୍କ ସେତେ ନିକଟବର୍ତ୍ତୀ ହେବେ ଭଗବାନଙ୍କର ଆଉ ସେତେ କ୍ଲୋଜ୍ ହେଇପାରିବେ ଗୋଟେ ଡିଭାଇନ୍ ଲାଇଫ୍ ପାଇଁକି। ଆଉ ସେ ଲାଇଫ୍କୁ ଆପଣ ଆସୁଛନ୍ତି ଯଦି, ବହୁତ କିଛି ଜିନିଷ ଆଚିଭ୍ କରିପାରିବେ ଆପଣ। ସମୟ ଆପଣଙ୍କ ଆଖି ଆଗରେ ବହୁତ କିଛି ରାସ୍ତା ଖୋଲିଦେବ, କିନ୍ତୁ ସେତିକ ଜିନିଷ ପାସ୍ କରିବା ପାଇଁକି ବା ସେଇ ପରୀକ୍ଷାଟାକୁ ପାସ୍ କରିବା ପାଇଁକି ଆମେ ଅନୁପଯୁକ୍ତ ହେଇଯାଉ। ଚେଷ୍ଟା କରନ୍ତୁ ସେ ପରୀକ୍ଷାକୁ ପାସ୍ କରିବା ପାଇଁକି। ଆଉ ଲାଇଫ୍ରେ ଯେତେ କଷ୍ଟ ଆସେ, ଦୁଃଖ ଆସୁ, ଝଡ଼ ଝଞ୍ଜା ଯାହା ବି ଆସୁ, ତାକୁ ସହନ୍ତୁ। ଆଉ ଭଗବାନଙ୍କ ଉପରେ ସେଇ ଦୃଢ଼ ବିଶ୍ୱାସ ରଖନ୍ତୁ, ଯେମିତି ସେ କଷ୍ଟ ପୂର୍ବରୁ ରଖିଥିଲେ, ସେ ପରେ ବି ସେମିତିଆ ଦୃଢ଼ ବିଶ୍ୱାସ ହିଁ ରଖନ୍ତୁ। ଦେଖିବେ, ଭଗବାନଙ୍କ ପରୀକ୍ଷାରେ ଆପଣ ନିଶ୍ଚିନ୍ତ ପାସ୍ ହେବେ। ଏତିକି କହିବି। ଆଉ ଛୋଟ ଛୋଟ ଭିଡ଼ିଓ ବନାଉଛି, ବଡ଼ ଭିଡ଼ିଓ ତ ବନେଇ ପାରୁନି। ଯାହା ବି ବନାଉଛି ସମୟର ଅଭାବ ଭିତରେ ରହିକି। ହଁ, ଆଗକୁ ଆହୁରି କିଛି ଗୋଟେ ସକିଂ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁକି ଆସିବ। ସେତେବେଳେ ଯାଏ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ମୋତେ ଯଦି ଆପଣ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ହିଁ ଆମକୁ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁକି। ଅନ୍ୟମାନଙ୍କୁ ସେୟାର କରନ୍ତୁ। ପ୍ରାୟ ଦେଖୁଛି ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ବଟନ୍ ପ୍ରେସ୍ କରୁନାହାନ୍ତି, ବଟ୍ ମୋତେ ଅନ୍ୟ ଜାଗାରେ ଫେସବୁକ୍ରେ ହେଉ କି ହ୍ୱାଟ୍ସଆପ୍ରେ ହେଉ କମେଣ୍ଟ ଦେଉଛନ୍ତି, ଭାଇ ଭଲ ଲାଗୁଛି। ବଟ୍ ସେଇ ୟୁଟ୍ୟୁବ୍ରେ ଯଦି ଆପଣ ଲାଇକ୍ ବଟନ୍ଟି ପ୍ରେସ୍ କରିବେ, ତାହେଲେ ଭିଡ଼ିଓ ଭଲ ବୁଷ୍ଟ ବି ହେଇପାରିବ। ଓକେ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।